ଏଭ୍ରିୱାନ୍, ବର୍ଷା ଦିନେ କାହାକୁ ରୋଷେଇ କରିବା ପାଇଁ ଭଲ ଲାଗେ? ମୋତେ ତ ବିଲକୁଲ ଭଲ ଲାଗେନି। ସେଥିପାଇଁ ସନ୍ଧ୍ୟାବେଳେ ଆମେ ଡିସାଇଡ୍ କଲୁ ମମିର ମୋର ଟିକେ ଯାଇକି ରେଷ୍ଟୁରାଣ୍ଟରେ ଚିଲ୍ ମାରିବୁ। ଏଇଠି ଆସିକି ଆମେ ମେନୁ ଦେଖୁଛୁ। ଏଇଟା ହେଉଛି ଆମ ହୋଟେଲ କନଭେନସନ୍, ଯେଉଁଟାକି ଆମ ଜଟଣୀରେ ଅଛି, ଥାନା ଛକ ପାଖରେ। ତ ଏଇଠି ତା ଡେକୋରେସନ୍, ଇଣ୍ଟେରିୟର ଡେକୋରେସନ୍ ବହୁତ ଭଲ ଦେଇଛି, ଯେଉଁଟାକି ଗୋଟେ କ୍ଲାସି ଲୁକ୍। ମମି ଏଇଠି ବସିଛି, ଆମେ ୱେଟ୍ କରୁଛୁ। ମୋର ସୁପ୍ ପଳେଇ ଆସିଛି, ଯେଉଁଟାକି ହେଉଛି ମୋର ଭେଜିଟେବୁଲ୍ କର୍ନ ସୁପ୍। ମୋତେ ଓକେ ଓକେ ଲାଗିଲା, ସେଥିପାଇଁ ମୁଁ ଟିକେ ଚଟର ମଟର କରିଦେଲି। ମମି ତାର ସେ ତା ସୁପ୍ଟାକୁ ଏନ୍ଜୟ କରିଛି। ତାପରେ ମୋର ପଳେଇ ଆସିଲା ଭେଜ୍ ରୋଲ୍, ଯେଉଁଟାକି ପନିରର ର୍ୟାପ୍ ହେଇକି ଗରମ ଗରମ ବହୁତ ଟେଷ୍ଟି ଲାଗୁଥିଲା, ମୁଁ ଖାଇଲି। ତାପରେ ଆମର ଯାହା ଅଟର ପଟର ଅର୍ଡ଼ର କରିଥିଲୁ, ଯେଉଁଟା ହେଉଛି vegetable fry. Love this because ସେ ସବୁ ପ୍ରକାର ଭେଜିଟେବୁଲକୁ ଫ୍ରାଏଡ୍ ହେଇକି ଆସିଥିଲା, ଯେଉଁଟାକି ମୋତେ ବହୁତ ଟେଷ୍ଟି ଲାଗିଲା, ନମକିନ୍ ଲାଗୁଥିଲା। ତାପରେ ମୁଁ ଯେଉଁ ବଡ଼ ମିଷ୍ଟେକ୍ କରିଥିଲି, ସେଇଟା ହେଉଛି ଚାଇନିଜ୍ ନୁଡଲ୍ସ, ଯେଉଁଟାକି ମୋର ବହୁତ ବଡ଼ ମିଷ୍ଟେକ୍। ମୋ ମମି ମୋତେ ବହୁତ ଗାଳି କଲା। ଅବଭିୟସଲି ଦୁଇଟାକ ମିଶିକି ଡିସାଇଡ଼୍ ଆମେ କରିଥିଲୁ, କିନ୍ତୁ ଏଇଟା ମୋତେ ଏତେ ଖାସ୍ ଲାଗିଲାନି। ଆଉ ଏଇଟା ହୋଟେଲର ମୁଁ ଗୋଟେ ଖାସିୟତ ଦେଖୁଛି, ଏଇଟା ହେଉଛି VIP ରେଷ୍ଟୁରାଣ୍ଟଟା ଗୋଟେ।